ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆମେ ଭଉଣୀ, ଭିଣେଇ ଆଉ ଝିଆରୀ, ହଜବେଣ୍ଡ ସବୁ ମିଶିକି ପୁରୀ ଯାଉଛୁ। ଆଉ ଟିକେ ଗୋଟେ ହୋଟେଲରେ ଖାଇ ଦେଇକି ଯାଉଛୁ। ଜଗନ୍ନାଥ ମନ୍ଦିର ତ ବନ୍ଦ ହେଇଯିବ, ଆମର ଅଣସର ଘରେ ଠାକୁର ରହିବେ, ସେଥିପାଇଁ ଆମେ ଆଗୁଆ ଟିକେ ଯାଉଛୁ। ଖାଇ ଦେଇକି ଆମେ ମନ୍ଦିର ଦର୍ଶନ କରିବୁ। ଆମେ ବିଚ୍ ପାଖାପାଖି ଗୋଟେ ହୋଟେଲ ନେଇଯାଇଥିଲୁ, ସେଇଠି ଆମେ ଫ୍ରେଶ୍ ହେଲୁ। ଫ୍ରେଶ୍ ହେଲା ପରେ ଆମେ ସମୁଦ୍ର କୂଳକୁ ପଳାଇଲୁ। ଇଏ ହେଉଛନ୍ତି ଆମ ଝିଆରୀ ପିଙ୍କି, ଆଉ ମିଶିକି ଆସିଛୁ। ଏଇଠି ବିଚ୍ ପାଖରେ ଟିକେ ବୁଲାବୁଲି କରିଦେଇକି ତାପରେ ରାତି ବେଳକୁ ଆମେ ଯିବୁ ମନ୍ଦିର ଦର୍ଶନ କରିବା ପାଇଁ। ଯେହେତୁ ଦିନରେ ବହୁତ ଭିଡ଼ ହେଉଛି, ଆମେ ରାତି ବେଳକୁ ଯିବୁ, ଦର୍ଶନ କରିବୁ। ଦର୍ଶନ କରିକି ଆମେ ଫେରିବୁ। ଦେଖନ୍ତୁ, ବହୁତ ଭିଡ଼ ଅଛି।
କରିବୁ। ହଠାତ୍ ଆମର ପ୍ରୋଗ୍ରାମ୍ ହେଲା, ଖରାବେଳେ ପଳେଇ ଆସିକି ଏଠି ରହିଛୁ। ଆଉ ରାତିରେ ଠାକୁରଙ୍କ ପାଖକୁ ଯିବୁ, ଦର୍ଶନ କରିବୁ। ଏଠି ବିଚ୍ ଦେଖନ୍ତୁ, କେତେ ପାଖକୁ ପଳେଇ ଆସିଛି। ସେ ମାସେ ଦେଢ଼ ମାସ ହେବ ବିଚ୍କୁ ଆଉ ଆସିନଥିଲି। ଏଥର ପୁରୀ ଆସିଛି, ଆଉ ଆସିନି। ଖରାଦିନେ ଏବେ ଥଣ୍ଡା ଥଣ୍ଡା ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି। ଖରାବେଳେ ବି ଏତେ ଲାଗିବନି। ଆମେ ଅଲଗା ଜାଗାରେ ପୁରୀଟା ଯାହାହେଲେ ତାର ଟିକେ ଟେମ୍ପରେଚରଟା ଟିକେ କମ୍
କମ୍ ରହିବନି, ବଢ଼ିଆ ଲାଗୁଛି। ଆହୁରି ଥଣ୍ଡା ଲାଗୁଛି।
ହଁ, ଆଜି କେତେ ଭିଡ଼ ଦେଖିଲେ, କେତେ ଭିଡ଼।
ସୋମବାର ବି ଏତେ ଭିଡ଼?
ନା, ଏବେ ଯୋଉ କ'ଣ ହେଲା କି, ଯୋଉ ସ୍ନାନ ପୂର୍ଣ୍ଣିମା ଆସିଗଲା ଆଉ ଜଗନ୍ନାଥ ହେଉଛି ମାନେ ପଳେଇ ଆସିଲା, ଡିପ୍ ହେଇଯାଇଛି।
ରହିଯାଇଛି।
କ'ଣ ଦେଖୁଛୁ ନା, ଏବେ କେତେ ଡିପ୍। ଆଗରୁ କେତେ ଦୂରକୁ ଯାଉଥିଲା, ଏବେ ଡିପ୍ ହେଇଯାଇଛି ସମୁଦ୍ର, କେତେ ପାଖକୁ ପଳେଇ ଆସିଛି। ଆଉ ସେଥିପାଇଁ ରେଡ୍ ଆଲର୍ଟ ସବୁ ଦିଆହେଉଛି, ରେଡ୍ ଫ୍ଲାଗ୍ ସବୁ ଦିଆଯାଉଛି। ଯେହେତୁ ସ୍ନାନ ପୂର୍ଣ୍ଣିମା ହେବ, ତାପରେ ଠାକୁର ଅଣସର ଘରେ ରହିବେ, ସେଥିପାଇଁ ବହୁତ ଲୋକ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସୁଛନ୍ତି। ସେଥିପାଇଁ ପୁରୀ ବର୍ତ୍ତମାନ ପ୍ରବଳ ଭିଡ଼ ଅଛି। ସମୁଦ୍ର କୂଳ ଆପଣ ଜାଣି ଦେଖିପାରୁଥିବେ କେତେ ଭିଡ଼। ସନ୍ଧ୍ୟାରେ ପ୍ରବଳ ଭିଡ଼ ବର୍ତ୍ତମାନ। ବର୍ତ୍ତମାନ ମିଳୁନି ରହିବାକୁ। ହଁ, ବୁକିଂ ତାଙ୍କର ଯେଉଁମାନେ କରିଛନ୍ତି। ମୁଁ ଡେଲି ପିଙ୍କି, ପିଙ୍କି, ହେ ପିଙ୍କି, କିଏ ମୋର ଭିଡ଼ିଓ ଆସ। ଏକୁଟିଆ ଡର ମତେ, ଆସ। ଓଦା ହେଇଯିବ।
इधर इधर इधर।
ସେଇଟା କରିସାରି। ଏଇଟା ଓଦା ହେଇଯିବ, ଓଦା ହେଇଯିବ। ଦେଖିଦେଇ। ନା, ବେଶୀ ଯାଆନା। ହଁ, ଚପଲଟା ଏଠି ଥୋଇ ଦେଇଛି, ଭଲ।
ଚପଲଟା ଥୋଇଦବା ଏଠି। ଏ ର ର, ଯା ନା ବେଶୀ ପୁରା ଖାଲି ମାନେ ଖାଲୁଆ ଟାଇପର ହେଇନି।
ଆସୁବିନି, ସେ ଡରିଗଲା। କେତେ ଉଚ୍ଚା ଆସୁଥିଲା, ମୁଁ ଆଇଲି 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 ଆଇଲି।
ମୁଣ୍ଡ ବାଡ଼େଇ ଯାଉଛି। ଡରୁଛି ଦେଖିକି, ଏତେ ଡର ଲାଗୁଛି। ମୁଁ ସାହସିଆ ମଣିଷ।
ଆରେ ନା, ଏଇଟା ଖାଲ ଅଛି ବୋଲି ଗାଣ୍ଡେଇ ଗଲେ କିଏ ପିଠା ପଡିବ?
ତାର ମୁଣ୍ଡ ବୁଲଉଛି ଖେଳିଲା ବେଳକୁ।
ଚାଲ କଣ ଖାଇବା?
ଆଁ?
ଚାଲ କଣ ଖାଇବା?
କଣ ଖାଇବା?
କଣ ଖାଇବା? ଷ୍ଟ୍ରିଟ୍ ଫୁଡ ଖାଇବା।
ପୁରୀ ପୁରୀ ଆସିଛ ମାନେ ଝାଲମୁଢି, ଆଉ କଣ ଖାଇବା?
ଭଲ ଜିନିଷ, ଭଲ ଜିନିଷ ଖାଇବା।
ଆଉ କଣ ଖାଇବା? ଓଡ଼ିଆ ଖାଦ୍ୟ କଣ?
ମୁଁ ଜାଣିନି।
ବରା, ଆଳୁଚପ ଓଡ଼ିଆ ଖାଇବା। ହଁ, ଏଠି ବରା ଆଳୁଚପ ମିଳିବ।
ଛଣା।
ମୋମୋ ଫୋମୋ। ଚପଲ ଗୁଡ଼ା ବାଲି ହେଇଗଲା। ଚୁଟିର ଅବସ୍ଥା ଯାହା କୁଣ୍ଡେଇ କାଣିକି ଆସିଥିଲୁ ଫେର ଗଲାଣି।
ହଁ, ଶାନ୍ତି ଲାଗନ୍ତା ଯେ ଖାଲି ଟିକେ ଫାଙ୍କା
ହଁ, ଫାଙ୍କା ଲାଗିବ। ସେ ଆଗ ବିଚ୍ ମଉସା ଆସନ୍ତୁ, ସେପଟ ବିଚ୍ ପଳେଇବା। ପୁରା ନିରୋଳା ପୁରା।
ସେମିତି ଭଲ ଲାଗେ।
ତାହେଲେ
ବିରି।
ଏ ବେଶୀ ବାଟକୁ ଯା ନା, ସେଇଠି ଠିଆ ହ। ସେତିକି ତ ଗୋଡ଼ ପାଖକୁ ଆସିବ ପାଣି। ସେତି ଆଉ ନ ନା, ନ ନା, ମୁଣ୍ଡ ବୁଲଉଛି, ନ ନା। ଆରେ ମୁଣ୍ଡ ବୁଲଉଛି, ଜମା ନ ନା। ହଁ, ଡିପ୍ ହେଇଗଲାଣି ପା। ବିଚାରା ପଳେଇବା, ସେ ଆସୁଥିବେ। ମାନେ କଣ ପାଇଁ କହିଲ?
ଆମେ ଚାଲେ।
ମମି ଆସେ। ଏଇ
ଏବେ ଆମେ ସମୁଦ୍ର ପାଖରୁ ଅଳ୍ପ ସମୟ ରହିକି ପଳେଇ ଆସିଲୁ। ଦେଖନ୍ତୁ, ରାସ୍ତାରେ କେତେ ଭିଡ଼, କେତେ ଜାମ୍ ରହୁଛି ରାସ୍ତା। ତାପରେ ଆମେ ପୁଣି ହୋଟେଲକୁ, ରୁମ୍କୁ ଯାଇକି ଫ୍ରେଶ୍ ହେଇକି ପୁଣି ଯିବୁ ମନ୍ଦିର।
ଏବେ ଫୋନ୍ କରୁନାହାନ୍ତି, ଆମେ ବାଟରେ ଠିଆ ହେଇଛୁ।
ଉଠଉନାହାନ୍ତି।
ନା, ସେଇ ବା ପାଖାପାଖି ଅଛି।
ସେଇଠି ଅଛନ୍ତି ବା।
ପାଖରେ ଅଛନ୍ତି।
ହଁ, ସେଇଠି ବସ, ଏଇ ଜାଗାରେ ଟିକେ ଚଉଡ଼ା ଅଛି।
ହଁ, ମୁଁ
ଆମେ ତ ସେଦିନ ରାତିରେ ଜଗନ୍ନାଥଙ୍କ ଦର୍ଶନ କଲୁ, ଯେଉଁଟାକି ମୁଁ ଭିଡ଼ିଓ ବି କରିପାରିନି। ତାପରେ ଆମେ ଭଉଣୀ ଘରକୁ ପଳାଇଲୁ। ତାଙ୍କର ବି ଭୁବନେଶ୍ୱରରେ ଘର ଅଛି। ଆମେ ସେଇଠି ତାଙ୍କ ଘରେ ରୋଷେଇ କରିକି ତା ଖାଇଲୁ। ତା ପରଦିନ ପୁଅ ବି ହଷ୍ଟେଲରୁ ତାକୁ ନେଇ ଆସିଥିଲୁ, ସେ ଖାଇଲା। ଆମେ ଖାଇ ପିଇ ଦେଇକି ମଜାରେ ନିଜେ ଅରୁଆ ଭାତ ଡାଲମା, ମଙ୍ଗଳବାର ତ ହେଇଥିଲା, ଆମେ କରିଦେଇକି ଖାଇଲୁ। ବହୁତ ଶାନ୍ତି ଲାଗିଲା। ଯାହା ବି ହଉ, ବହୁତ ଭିଡ଼ ସତ୍ତ୍ୱେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଆମେ ଦର୍ଶନ କରିଦେଲୁ। ତାପରେ ତ ଆସି ଏଠି ରହିଲୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।